ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2021 ଓଜେଇଇ ପକ୍ଷରୁ ତା'ର ଅଫିସିଆଲ୍ ନୋଟିଫିକେସନ୍ ଆସିଛି କି ଆପଣମାନଙ୍କର ଓଜେଇଇ ପରୀକ୍ଷା କେବେଠାରୁ ଆରମ୍ଭ ହେବ ଏବଂ କେବେ ସରିବ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି କେବେଠାରୁ ଆବେଦନ କରିହେବ ଏବଂ କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଯାହାକି ନାମ ଲେଖାଇ ପାରିବେ ଏବଂ ତା ସହିତ କେଉଁ କୋର୍ସ ଗୁଡ଼ିକ ଆପଣମାନେ ର୍ୟାଙ୍କ ପାଇଲା ପରେ ଯାହାକି ଆପଣମାନେ ପଢ଼ିପାରିବେ, ତ ଡିଟେଲ୍ସ ଅଛି ଏଇ ନୋଟିଫିକେସନ୍ରେ। ତ ଏଇ ନୋଟିଫିକେସନ୍କୁ କେମିତି ଡାଉନଲୋଡ଼୍ କରିବେ ଆଉ କ'ଣ ରହିଛି ଅପଡ଼େଟ୍, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚଳିତ ବର୍ଷ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଜୁନ୍ 17ରୁ ଯାହାକି ଆରମ୍ଭ କରିବା ପାଇଁ ଆପାତତଃ ସ୍ଥିର ହୋଇଛି। ତ ଯାହା ଜୁନ୍ 24ରେ ହିଁ ସରିବ। ତ ଆଶାୟୀ ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ୍ www.ojee.nic.inରେ ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ ଏବଂ ତା ସହିତ ମେ 15 ତାରିଖ ପର୍ଯ୍ୟନ୍ତ ଆବେଦନ ହିଁ କରିପାରିବେ। ତ ଜୁନ୍ ପ୍ରଥମ ସପ୍ତାହରୁ ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଓଜେଇର ସମସ୍ତ ବିଭାଗର ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମୋଡ଼ରେ ହେବ। ତା ସହିତ ଓଜେଇରେ ର୍ୟାଙ୍କ ହାସଲ କରିବା ପରେ ଛାତ୍ରଛାତ୍ରୀମାନେ M Pharma, MBA, MCA, MTech, M Plan, M Arch, lateral entry to BTech, B Pharma, lateral entry to B Pharma, integrated MBA course ଗୁଡ଼ିକ ମଧ୍ୟ ପଢ଼ିପାରିବେ। ତେବେ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ରାଜ୍ୟ ବାହାରର ଛାତ୍ରଛାତ୍ରୀମାନେ ଓଡ଼ିଶାର କୌଣସି ସରକାରୀ କଲେଜରେ ନାମ ଲେଖାଇ ପାରିବେ ନାହିଁ। ତ ଘରୋଇ କଲେଜ ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରର ଛାତ୍ରଛାତ୍ରୀମାନେ ଲେଖାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ତ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କେମିତି କରିବେ? ତ ଫ୍ରେଣ୍ଡସ୍, ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ତ ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଫ୍ରେଣ୍ଡସ୍, ଏହି PDFକୁ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ପଢ଼ିପାରିବେ କି ଏଥିରେ କ'ଣ କ'ଣ ଲେଖାଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆହୁରି ଭଲ ଭଲ ଅପଡ଼େଟ୍ ଜଲ୍ଦି ପାଇବା ପାଇଁ।